Hello friends, Priya tailoring training centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଫ୍ରି ସାଇଜ୍ ନାଇଟ୍ ଡ୍ରେସ୍ର କଟିଂ ଆଉ ଷ୍ଟିଚିଂ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 3 ମିଟର କପଡ଼ା ନେଇଛି। ପ୍ରଥମେ ମୁଁ ଲମ୍ବାର ମାପ ନେଉଛି। ଲମ୍ବା ମୋର 48 ଇଞ୍ଚ ଅଛି, ତ ମୁଁ 2 ପ୍ଲସ୍ କଲି, ଆସିଲା 50 ଇଞ୍ଚ। 50 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ତାପରେ ବେକର ଗଲେଇ ପାଇଁ ମୁଁ 9 ଇଞ୍ଚ ନେଲି। ବେକର ଡାଉନ୍ ପାଇଁ 6 ହାଫ୍ ନେଲି। ତାପରେ ମୁଁ ଏଇ ରାଉଣ୍ଡ ସେପ୍ ଦେବା ପାଇଁ 1 ହାଫ୍ରେ ଚିହ୍ନ ଦେଲି। ତାପରେ ରାଉଣ୍ଡ ସେପ୍ ଦେଲି। ତାପରେ ଆସିଲା କାନ୍ଧ। କାନ୍ଧ ପାଇଁ ମୁଁ 4 ଇଞ୍ଚ ନେଲି। ତାପରେ କାଖ ମୋର ଅଛି 8 ଇଞ୍ଚ। ତାପରେ ଆସିଲା ଛାତି। ଛାତି ମୋର ଅଛି 18 ଇଞ୍ଚ। 18 ଇଞ୍ଚରେ ମୁଁ ମାର୍କ କଲି। ତାପରେ ଏଇ କାଖର ରାଉଣ୍ଡ ପାଇଁ 1 ହାଫ୍ରେ ଚିହ୍ନ ଦେଇ ରାଉଣ୍ଡ ସେପ୍ କଲି। ତାପରେ ତଳ ଆଡ଼ୁ ମଧ୍ୟ ଆମେ 18 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ କାଖର ଗାରକୁ ଆଉ ଲାଷ୍ଟକୁ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଡ୍ରଇଂଟି ହେଇସାରିଛି। ଚାଲନ୍ତୁ ଏବେ ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ନାଇଟିର କଟିଂଟି ହେଇସାରିଛି। ଏବେ ହାତର କଟିଂ କରିବା। ଦେଖନ୍ତୁ, ହାତ କଟିଂ କରିବାକୁ ମୁଁ କପଡ଼ା ଟିକେ 4 ଫୋଲ୍ଡ କରିଛି। ମୁଁ ଲମ୍ବା ପଟ ବନ୍ଦ ଭାଗ ରଖିଛି। ପ୍ରଥମେ ମୁଁ ଲମ୍ବା ନେଉଛି। ଲମ୍ବା ଅଛି ମୋର 6 ଇଞ୍ଚ। ତାପରେ ଏଇଟା ହେଉଛି କାଖ ପର୍ସନ୍। କାଖ ଆମେ କେତେ ନେବା ନା, ଏଇ ନାଇଟି ଡ୍ରେସ୍ର କାଖଟିକୁ ମାପିବା। ଦେଖନ୍ତୁ ମୁଁ କେମିତି ମାପୁଛି। ଆସିଛି ଆମର 10 ଇଞ୍ଚ। ସେଥିରେ ଆମେ 1 ପ୍ଲସ୍ କରିବା, ନେବା 11 ଇଞ୍ଚ। କାଖ ଆମର ଆସିଲା 11 ଇଞ୍ଚ। ଏଇଠୁ ମୁଁ 3 ଇଞ୍ଚରେ ଗାର ଦେଲି। ତାପରେ ଏଇ ଗାରରୁ ଏ କୋଣକୁ ମିଶାଇଲି। ତାପରେ ଏଇ ଗାରଟିକୁ ଆମେ ମିଡ଼ିଲ୍ ପଏଣ୍ଟ କରିବା। ଏଇଟା ହେଉଛି ମୋର ମହୁରି। ମହୁରି ଅଛି ମୋର 9 ଇଞ୍ଚ। 9 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଏଇ ଗାରକୁ ମିଶାଇ ଦେଲି। ଦେଖନ୍ତୁ, ଏଇ ଗାରକୁ ଆମେ ଗୋଟେ ଭାଗ ଉପରକୁ ଆଉ ଗୋଟେ ଭାଗ ତଳକୁ କରି ଏଇଭଳି ଭାବରେ ସେପ୍ ଦେବା। ଚାଲନ୍ତୁ ଏବେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ହାତ କଟିଂଟି ହେଇସାରିଛି। ଏବେ ଆମେ ବେକର ପଟି କଟିଂ କରିବା। ପଟିଟି ଆମେ କ୍ରସ୍ରେ କାଟିବା। ଦେଖନ୍ତୁ, ପଟିର ଚଉଡ଼ା 1 ହାଫ୍ ନେବା। ବର୍ତ୍ତମାନ ନାଇଟିର କଟିଂ ସରିଯାଇଛି। ଏବେ ଚାଲନ୍ତୁ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାଇଟି ଡ୍ରେସ୍ର ନେକ୍ ପର୍ସନ୍। ମୁଁ ଏଇଠୁ 5 ହାଫ୍ ଇଞ୍ଚରେ ଚିହ୍ନ ଦେଉଛି। ଏଇପଟ ମଧ୍ୟ ସେଇଭଳି 5 ହାଫ୍ରେ ଚିହ୍ନ ଦେବା।
ତାପରେ ଆମେ ଏଇଠୁ କୁଞ୍ଚ କରିବା। ଦେଖନ୍ତୁ, ମୁଁ ଏଇ ଚିହ୍ନ ଦେଇଛି, ଚିହ୍ନ ଠାରୁ ଆମେ କୁଞ୍ଚ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଛୋଟ ଛୋଟ କରି ଚୁଞ୍ଚ ଦେଉଛି। ଦେଖନ୍ତୁ, ଏଇଠୁ ମୁଁ ଚିହ୍ନ ଦେଇଥିଲି, ସେ ଯାଇ ମୁଁ କୁଞ୍ଚ କଲି। ଏବେ ଆମେ ୟାକୁ ପଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ପିସ୍ ପିସ୍ ହେଇଅଛି, ଆକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି। ଏବେ ଆଉ ଗୋଟେ ପିସ୍ ମଧ୍ୟ ଜଏଣ୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପଟିଟି ଆମର ସାଇଜ୍ ନାହିଁ, ସେଥିପାଇଁ ମୁଁ ଆକୁ ଟିକେ ସାଇଜ୍ କରି କାଟି ଦେଉଛି। ଏବେ ଆମେ ଆକୁ ପଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ସିଧା ପଟ। ଆମେ ଏଇ ପଟିଟିକୁ ଆମେ ଭିତର ଆଡ଼ୁ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପଟିଟିକୁ ସିଲେଇ କରୁଛି। ତାପରେ ଏଇ ପଟିଟିକୁ ଆମେ ମୋଡ଼ି ଉପର ଆଡ଼ୁ ସିଲେଇବା। ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ପଟିଟି ମୁଁ ଦେଇସାରିଛି। ଏବେ ଆର ସାଇଡ଼୍ ମଧ୍ୟ ସେଇଭଳି ସିଲେଇ କରିବା। ଏଇ ନାଇଟିରେ ଆଗ ପଛ ସେମ୍ କଟିଂ ରହିବ। ଏଇ ପଟ ମଧ୍ୟ ସେଇଭଳି 5.5 ଇଞ୍ଚରେ ମୁଁ ଚିହ୍ନ କଲି। ଏପଟ ସାଇଡ଼୍ ମଧ୍ୟ 5.5ରେ ମୁଁ ଚିହ୍ନ କଲି। ଏଇଠୁ କୁଞ୍ଚ ଆରମ୍ଭ କଲି। ଏବେ ଆମେ ୟାକୁ ବେକ ପଟି ଦେବା। ଦେଖନ୍ତୁ ସାଙ୍ଗମାନେ, ବେକ ପଟିଟି ମୁଁ କେମିତି ସିଲେଇ କରୁଛି। ଦେଖନ୍ତୁ, ନେକ୍ ପଟିଟି ହେଇସାରିଛି। ଏବେ ଆମେ କାନ୍ଧ ଯୋଡ଼ିବା। ଦେଖନ୍ତୁ, ଏଇଟା ମୁଁ ସିଧା ପଟ ରଖିଲି, ତା ଉପରେ ଏଇ କପଡ଼ାଟିକୁ ମୁଁ ଓଲଟା କରି ରଖୁଛି।
ଦେଖନ୍ତୁ, ଦୁଇଟା ସିଧା ଆମର ଭିତରେ ରହିଲା। ଏଇଭଳି ଭାବରେ ମୁଁ କାନ୍ଧ ଯୋଡ଼ୁଛି। ଆକୁ ଟିକେ ଡବଲ ଷ୍ଟିଚ୍ ଦେଇଦେବା। ଦେଖନ୍ତୁ, କାନ୍ଧ ଯୋଡ଼ା ହେଇସାରିଛି। ଏବେ ଆମେ ହାତ ଜଏନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ହାତ ଜଏଣ୍ଟ କରିବା ଆଗରୁ ଆମେ ଏଇ ମହୁରି ପଟ ମୋଡ଼ିକି ସିଲେଇ କରିବା। ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି। ଏଇଟା ଦୁଇ ଫୋଲ୍ଡରେ ମୋଡ଼ିକି ସିଲେଇ କରୁଛି। ଆର ହାତ ମଧ୍ୟ ସେଇଭଳି ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତ ଜଏଣ୍ଟ କରୁଛି। ଏଇଟା ଆମର ସିଧା ପଟ ରହିଲା, ତା ଉପରେ ମୁଁ ଏଇ ହାତଟିକୁ ଓଲଟା କରି ରଖୁଛି। ଦେଖନ୍ତୁ, ଏଇଟା ହେଉଛି ଆମ କାଖ ପୋର୍ସନଟା। କାଖ ପୋର୍ସନଟା ମିଡ଼ିଲ୍ ପଏଣ୍ଟରେ ମୁଁ ଟିକେ ଚିହ୍ନ ଦେଲି। ଏଇଟା ହେଉଛି ଆମର କାନ୍ଧ। ତ ଏ କାନ୍ଧକୁ ଆଉ ମିଡ଼ିଲ୍ ପଏଣ୍ଟକୁ ଯୋଡ଼ି ଯୋଡ଼ି ଆମେ ସିଲେଇବା। ଏବେ ଆମେ ତା ଉପରେ ପୁଣି ଡବଲ ଷ୍ଟିଚ୍ କରି ସିଲେଇ କରିବା। ଦେଖନ୍ତୁ, ହାତଟି ଜଏଣ୍ଟ ହେଇସାରିଛି। ସେଇଭଳି ଆମେ ଆର ହାତ ମଧ୍ୟ ଜଏଣ୍ଟ କରିବା। ଏବେ ଆମେ ଆର ସାଇଡ଼୍ ଫିଟିଂ କରିବା। ଦେଖନ୍ତୁ, ମୁଁ କେମିତି ସାଇଡ଼୍ ଫିଟିଂ କରୁଛି। ଏଇ ହାତରୁ ଷ୍ଟାର୍ଟ କରି ଆମେ ଏଇ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବା। ହେଉଛି ନା ନାହିଁ? ହେଉଛି।
ଦେଖନ୍ତୁ ସାଙ୍ଗମାନେ, ନାଇଟି ସିଲେଇ ସରିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।